ନାଇଁ, ଆମ ପାଖରେ ତ ଖବର ଅଛି କେତେ ଲାଇନ୍ ଲାଗୁଛି, କ'ଣ ହେଉଛି, କେତେ ଲୋକ ଆସୁଥିଲେ ୟା ପୂର୍ବରୁ, କେତେ ଲୋକ ଏବେ ଆସୁଛନ୍ତି। ଆଉ ଏ ଯେଉଁ ଯେତେ ସମୟ ସୀମା ସରିଗଲା ପରେ ଲୋକଙ୍କର ଭିଡ଼ ନିଶ୍ଚିତ ଭାବରେ ଜମିଛି। ତେଣୁ ଆମେ ସେ ବାବଦରେ ଆମେ ବିଭାଗର ବିଚାର ବିମର୍ଶ ଆମେ ଚଲେଇଛୁ, କିଭଳି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଠିକ୍ ଭାବରେ ତାଙ୍କର କାଗଜପତ୍ର ମଧ୍ୟ ପାଇବେ, ପରବର୍ତ୍ତୀ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଆମ ବିଭାଗ ମଧ୍ୟ ତତ୍ପର ଅଛି ଏବଂ ସେଥିପ୍ରତି ଧ୍ୟାନ ଆମେ ନିଶ୍ଚିତ ଭାବରେ ଦେବୁ।
1ରୁ ଲାଗୁ ହେବ ନା ଘୁଞ୍ଚିବ?
ନା, କ'ଣ ହେବ ସେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣ ତା ପୂର୍ବରୁ ନିଶ୍ଚିତ ଭାବରେ ଜାଣିବେ କ'ଣ ହେଉଛି।
31 ତାରିଖ ଜଣାପଡ଼ିବ ନା 30 ତାରିଖ?
ଖୁବ୍ ଶୀଘ୍ର ନିଷ୍ପତ୍ତି ଜଣାପଡ଼ିବ ଏବଂ ଯେଉଁ ସମୟ ସୀମା ବର୍ତ୍ତମାନ ଅଛି ସେଟା ଲୋକଙ୍କ ପାଖରେ ତ ଅଛି, କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ଏବେ ହଠାତ୍ କିନା ସରିଲା ବେଳକୁ ଟିକେ ଅଧିକା, ଯେମିତି ପିଲା ପାଠ ପଢ଼ୁନଥିବ ପଢ଼ୁନଥିବ, ଆଉ ଯେତେବେଳେ ପରୀକ୍ଷା ଆସିଯିବ ସାଙ୍ଗେ ସାଙ୍ଗେ ଅଧିକା ତତ୍ପର ହେଇକି ପାଠ ପଢ଼ିବ, ଅନିଦ୍ରା ହେଇକିରି, ସେମିତି ଅବସ୍ଥା ହେଇଛି। ଆମେ ମଧ୍ୟ ସେଇଟା ସବୁ RTO ଅଫିସରୁ ଖବର ପାଇଲୁଣି। ତେଣୁ ସେଥିପ୍ରତି ଆମ ବିଭାଗ ତତ୍ପର ଅଛି। ଆମେ ସେଥିପାଇଁ କ'ଣ କରିବୁ ଆମର ଚାଲିଛି ଆଲୋଚନା।
ଆଜି ସୁଦ୍ଧା ଜଣା ଦିନ ତ
ରିଲାକ୍ସେସନ୍ ସାର୍ କିଛି
ଆମ ଆଲୋଚନା ଚାଲିଛି, ନିଷ୍ପତ୍ତି ନେବୁ ଆମେ।
ରହିଲା ମାତ୍ର।
ମାନେ 1ରୁ ଲାଗୁ ହେବ ନା ବର୍ତ୍ତମାନ ସୁଦ୍ଧା କ'ଣ କୁହାଯିବ?
ଆଲୋଚନା ନିଷ୍ପତ୍ତି ନେବୁ ପରା। କ'ଣ ହେବ କ'ଣ ହେବ ନିଷ୍ପତ୍ତି ନେବୁ।
ସାର୍, ଆଉ ଗୋଟେ କଥା। ସାର୍, ବିଭିନ୍ନ ସେଣ୍ଟର ସେତେବେଳେ ଖୋଲା ଯାଇଥିଲା, କିଭଳି ଭାବରେ ଲୋକମାନେ ଯିବେ, ସେବା ପାଇପାରିବେ। କିନ୍ତୁ ଏ ସେଣ୍ଟର ଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ବିଭିନ୍ନ RTO centre ଗୁଡ଼ିକରେ ଲମ୍ବା ଲାଇନ୍ ଭିଡ଼ ଦେଖିବା ପାଇଁ ମିଳୁଛି। ରାତି ଅଧିଆ ମଧ୍ୟ ସମସ୍ତେ ଅନିଦ୍ରା ହେଉଛନ୍ତି, ମହିଳା ଠାରୁ ଯୁବକ ସମସ୍ତେ।
ନାଇଁ, ଇଏ ବେଶୀ ଡ୍ରାଇଭିଂ ଲାଇସେନ୍ସ ପାଇଁ ସମସ୍ୟାଟା ହେଇଛି। ମ୍ୟାକ୍ସିମମ୍ ଅସୁବିଧାଟା ହେଇଛି ଡ୍ରାଇଭିଂ ଲାଇସେନ୍ସ। ଏଇଟା ନୂଆରେ ତ କୌଣସି ଆଇନ ହେଇନାହିଁ, ଏ ଆଇନ ପୁରୁଣା ଆଇନ। କେବଳ ଇଏ ଯେଉଁ ଫାଇନ୍ ପିରିୟଡ଼ଟା, ଇଏଟା ଆମାଉଣ୍ଟଟା ବଢ଼ିଯାଇଛି। ଆଇନ ଯାହା ଥିଲା ପୁରୁଣା ଆଇନ, ସେଇ ଆଇନ ହିଁ ଅଛି। କିନ୍ତୁ ଲୋକ ସେଥିରେ କିଏ କରିନାହାନ୍ତି, କିଏ ବିଳମ୍ବ କରିଛନ୍ତି, କିଏ ଏବେ ସମୟ ସୀମା 3 ମାସ ଦେଲା ପରେ ମଧ୍ୟ ଯେଉଁ ଭିଡ଼ ଦେଖାଯାଉନଥିଲା, ଏବେ ଭିଡ଼ ବହୁତ ପରିମାଣରେ ଦେଖାଦେଇଛି। ସେ ଯାହା ବି ହେଉ, ତା ସତ୍ତ୍ୱେ ମଧ୍ୟ ଲୋକଙ୍କର ଠିକ୍ ଭାବରେ ଲୋକମାନେ ସାର୍ଟିଫିକେଟ୍ ପାଇବାର ଦାୟିତ୍ୱ, କର୍ତ୍ତବ୍ୟ ଏବଂ ଆମେ ବିଭାଗ ତରଫରୁ ମଧ୍ୟ ନିଶ୍ଚିତ ଭାବରେ ସେଥିରେ ଗୁରୁ ଦାୟିତ୍ୱ ରହିଛି। ସେଥିପାଇଁ ଆମେ ବିଚାର ବିମର୍ଶ ଚଳେଇଛୁ, କ'ଣ କଲେ ଲୋକ ଠିକ୍ ଭାବରେ ପାଇପାରିବେ, ଠିକ୍ ସମୟରେ, ଯେଉଁ ସମୟ ସୀମା ସରିଗଲା ବେଳକୁ ରେ କ'ଣ ଅସୁବିଧା ଯେମିତି ଲୋକଙ୍କର ନ ହେବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ସଚେତନ ଅଛୁ ଆଉ ସେଇ ଆଲୋଚନା ଆମର ଚାଲିଛି।
ଆବଶ୍ୟକ।
ସାର୍, ସେ ଆଲୋଚନାଟା କ'ଣ ପାଇଁ 1 ତାରିଖରୁ ଲାଗୁ ହବ କି ନାହିଁ?
ନାଇଁ, ସେ କ'ଣ ହେବ ଆପଣ ଜାଣିବେ ପରେ।
ନ ହେଇ ବି ପାରେ।
ବର୍ତ୍ତମାନ ମୁଁ କହିପାରିବି ନାହିଁ, ସେଟା ଆଲୋଚନା ପରେ ଜଣାପଡ଼ିବ।
କାରଣ ସେ ଲୋକଙ୍କ ଅସୁବିଧା କଥା ଆପଣ କହୁଛନ୍ତି, ଲାଗୁ ବି ନ ହେଇପାରେ।
ଲୋକଙ୍କର ଅସୁବିଧା ହେଲେ ସରକାର ସେଥିପାଇଁ କ'ଣ କରିପାରିବେ, ସେ ବର୍ଷ ଚାଲିଛି ତ।
ତାହେଲେ ସାର୍ ଟିକେ ରିଲାକ୍ସେସନ୍ ହେଇପାରେ ସାର୍, ଟିକେ ରିଲାକ୍ସ ହେଇ।
କ'ଣ ହେବ ଆପଣମାନେ ଜାଣିବେ ନିଶ୍ଚିତ ଭାବରେ। ଯାହା ଗାଇଡ଼ଲାଇନ୍ ଅଛି, ଇଏ ଭାରତ ସରକାର ଗାଇଡ଼ଲାଇନ୍ଟେ ତିଆରି କଲେ 2015-16 କି ଆରମ୍ଭ ହେଲା। ତାରି ଭିତରେ ଯେଉଁ ଗାଇଡ଼ଲାଇନ୍ ସବୁ ଦେଇଛନ୍ତି, ଏବେ ବିଭିନ୍ନ ଜିଲ୍ଲାରେ ଯେଉଁ ମ୍ୟାକ୍ସିମମ୍ ମାଇନିଂ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ତ ଏଇ ପଇସାଟା DMF ଫଣ୍ଡଟା ଅଧିକା। 8-9ଟା ଜିଲ୍ଲା ମାତ୍ର ଆମର ଅଛି, ସେଥିରୁ କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏମିତି 8ଟା ଖଣ୍ଡେ ଜିଲ୍ଲାରେ DMF fund ସବୁ ଇଏଟା ଆମାଉଣ୍ଟଟା ଅଧିକା। ସେଇଠି ଖର୍ଚ୍ଚ, ନହେଲେ ଅନ୍ୟ ସବୁ କମ୍ କମ୍ ପଇସା ତ ସେ ଖର୍ଚ୍ଚ ହେଇଯାଉଛି, କିଛି ଅସୁବିଧା ନାହିଁ। ସେଥିପାଇଁ ତାଙ୍କର ଯେଉଁ ଗୋଟେ ଅଛି ଟ୍ରଷ୍ଟ ଗୋଟେ ତିଆରି କରିବା ପାଇଁ, କିନ୍ତୁ ସେଥିରେ ଗୋଟେ ୱାର୍ଡ଼ ମଧ୍ୟ ଗାଇଡ଼ଲାଇନରେ ଲେଖି ଦିଆହେଇଛି, ଡାଇରେକ୍ଟଲି ଇନଡାଇରେକ୍ଟଲି, ଡାଇରେକ୍ଟଲି ଇନଡାଇରେକ୍ଟଲି ସେ 10 କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ମଧ୍ୟ ରହୁଛି। ତେଣୁ ତାକୁ ଗୁରୁତ୍ୱ ଦିଆଯିବ ଯେମିତି ଗାଇଡ଼ଲାଇନକୁ ଭାଇଲୋଟ୍ ହେବ ନାହିଁ ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ DMF fund ଗୁଡ଼ାକ ଖର୍ଚ୍ଚ ହେବ।